କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବୀରକଳା ପଞ୍ଚାୟତର ବିଲେଇପଦାସ୍ଥିତ ଦେଶର ବୃହତ୍ତମ କମ୍ପାନୀ ଭାବରେ ପରିଗଣିତ ଟାଟା ଷ୍ଟିଲ୍ କମ୍ପାନୀର Tata Steel Long Product Limited unit ବିରୋଧରେ ଜାଲିଆତି କରି ଆଦିବାସୀ ଜମି ହଡ଼ପ କରି ଆଦିବାସୀଙ୍କୁ ପ୍ରତାରଣା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ପ୍ରଶାସନ ନିକଟରେ ଜମିହରାଙ୍କୁ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇ ନିଜ ପ୍ରତିଶ୍ରୁତିରୁ ଓହରିଯିବା ସହିତ ଅଣଓଡ଼ିଆଙ୍କୁ ନିଯୁକ୍ତି ପ୍ରଦାନ କରୁଥିବାର ଅଭିଯୋଗ ହୋଇଛି। ତାହା ବ୍ୟତୀତ ବାରମ୍ବାର ନାମ ବଦଳାଇ ସ୍ଥାନୀୟ ଜମିହରାଙ୍କୁ ଭୁଆଁ ବୁଲାଇବା ସହିତ ଏହାର ମୁଖ୍ୟ କାର୍ଯ୍ୟାଳୟକୁ କୋଲକାତାକୁ ବଦଳାଇବା ଫଳରେ ରାଜ୍ୟ ସରକାର ରାଜସ୍ୱ ହରାଉଥିବା ନେଇ ଅଭିଯୋଗ କରିଛି ଆଦିବାସୀ ସଂଗଠନ ଓ ସେୟା ମାସ୍କ ଆଖଡ଼ା। 1982 ମସିହାରେ ଓଡ଼ିଶା ସରକାରଙ୍କ Industry Promotion and Investment Corporation ସହଯୋଗରେ ଟାଟା ଷ୍ଟିଲ୍ କେନ୍ଦୁଝର ବିଲେଇପଦାଠାରେ ଇପିଟା ନାମରେ ଏକ ସ୍ପଞ୍ଜ ଆଇରନ୍ କାରଖାନା ଆରମ୍ଭ କରିଥିଲା। ତେବେ ଏହି ସମୟରେ ଜମି ଦରକାର ପଡ଼ିଥିବା ବେଳେ ବିଲେଇପଦା, ଲହଣ୍ଡା ଓ ଭାଗଲପୁର ମୌଜାରୁ 1982-83ରେ ଜମି ଅଧିଗ୍ରହଣ କରାଯାଇଥିଲା। ତେବେ ଏହି ଜମି ଅଧିଗ୍ରହଣ ସମୟରେ କମ୍ପାନୀ ଏକର ଏକର ଜମି ବେଆଇନ ଓ ଜାଲିଆତି କରି ନିଜ ନାମରେ କରିଥିବା ନେଇ ଅଭିଯୋଗ ହୋଇଛି।
ମୋର କୃଷ୍ଣଚନ୍ଦ୍ର ଗାଗରାଇ, ମୁଁ ହୋ ଶ୍ୟାମ ଆଖଡ଼ାର ସାଧାରଣ ସମ୍ପାଦକ, ଯେଉଁଟାକି ଆଦିବାସୀ ସଂଗଠନ।
କ'ଣ ରହିଛି ଆପଣଙ୍କର ଅଭିଯୋଗ? କ'ଣ ରହିଛି ଯେଉଁ ଟାଟା ଲଙ୍ଗ ପ୍ରଡ଼କ୍ଟ ଲିମିଟେଡ଼ ସମ୍ବନ୍ଧରେ?
ଏ ଟାଟା ଲଙ୍ଗ ପ୍ରଡ଼କ୍ଟ ଏଇଟା ପ୍ରଥମ 1982-83ରେ ଜମି ଅଧିଗ୍ରହଣ କଲା। ଜମି ଅଧିଗ୍ରହଣଟା ବିଲେଇପଦା ଲହଣ୍ଡା ମୌଜାରେ ହେଇଥିଲା। ଏଥିରେ ଆଦିବାସୀମାନଙ୍କର 300 ଉପରେ ଏକର ଜମି ଯାଇଛି। ଅଧିକାଂଶ ଜମି ଜବରଦଖଲ କରିଛି ବେଆଇନ ଭାବରେ। ଜାଲ ଟିପ ଚିହ୍ନରେ ବି କିଛି ଜମି ପରେ did କରାହେଇଛି, ଯାହାକି ଭାଗଲପୁର ମୌଜାର। ଏଇଟା ସମ୍ପୂର୍ଣ୍ଣ ଅଧିଗ୍ରହଣ ହେଇନାହିଁ। ତ ବିଶେଷ କରି ଆଦିବାସୀମାନଙ୍କୁ ନିଯୁକ୍ତି ମିଳୁନାହିଁ, କ୍ଷତିପୂରଣ ବି ମିଳୁନାହିଁ। ଆଉ ଜମି ପ୍ରଥମ ଇପିଟାଟା ଥିଲା, ତାପରେ ଟାଟା ସ୍ପଞ୍ଜ, ବର୍ତ୍ତମାନ ଲଙ୍ଗ ପ୍ରଡ଼କ୍ଟ। ବାରମ୍ବାର କମ୍ପାନୀ ନାଁ ପରିବର୍ତ୍ତନ କରୁଛି, ଯାହାଫଳରେ କି ରାଜ୍ୟ ସରକାରଙ୍କୁ ବି ଅସୁବିଧାରେ ପଡ଼ୁଛି, ରାଜସ୍ୱ ହରାଉଛି। ଆଗେ ଥିଲା ଏଠି ଓଡ଼ିଶାରେ ଥିଲା ତାର ଅଫିସଟା, ଏବେ ବର୍ତ୍ତମାନ ଯାଇକି କଲିକତାରେ ହେଇଗଲା। ତ ବର୍ତ୍ତମାନ ଆମର ମୁଖ୍ୟ ହେଲା କି ଆମେ ଲାଗିଛୁ ଆମ ସଂଗଠନର ସହଯୋଗରେ, ଯେଉଁ ଆଦିବାସୀମାନେ ଲାଗିଛନ୍ତି 2016 ମସିହା ଠାରୁ ଆମେ କଣ୍ଟିନ୍ୟୁ 5 ବର୍ଷ ହେଲାଣି। ଅନେକ ଥର ଆମେ ସ୍ଥାନୀୟ ପ୍ରଶାସନ ଯେ ତହସିଲଦାର, ଯୋଡ଼ା IIC, Champua ଉପଜିଲ୍ଲାପାଳ, ଏମାନଙ୍କ ପାଖରେ ଆମର ଅଭିଯୋଗ ହେଇଥିଲା, ଆଲୋଚନା ବି ହେଇଛି କି ଆଲୋଚନାରେ ଆମର 30 ଜଣଙ୍କୁ ନିଯୁକ୍ତି ଦେବ, ଟ୍ରେନିଂ 6 ମାସ ଦେଲା ପରେ ସ୍ଥାୟୀ ନିଯୁକ୍ତି, ସେସବୁ ଜିନିଷ ବି କରାଗଲା ନାହିଁ। ପ୍ରଶାସନିକ ଅଧିକାରୀ ଯେଉଁମାନେ ତହସିଲଦାର, IIC, sub collector ବଦଳି ପରେ ସେ ଜିନିଷଟା ପେଣ୍ଡିଂ ହେଇ ରହିଗଲା, ସେଇଟା ସମ୍ପୂର୍ଣ୍ଣ କରାଗଲା ନାହିଁ। ଆଉ ସେ ରେଳ ସାଇଡ଼ିଂଟା ଯେଉଁଟା ଆମର ଆଲୋଚନାରେ 17 ମସିହା ଜୁଲାଇ 10 ତାରିଖ ଯେଉଁ ଆଲୋଚନାରେ ସ୍ଥାନ ଦେଇ ଦିଆହେଇଥିଲା କି ଭାଗଲପୁର ରେଳ ଷ୍ଟେସନଟା, ସେ ରେଳ ଷ୍ଟେସନଟା ସମ୍ପୂର୍ଣ୍ଣ ଯେଉଁଟାକି ଅଧିଗ୍ରହଣ ହେଇନାହିଁ, ସେଇଟା ତହସିଲଦାର ଦ୍ୱାରା ଉଚ୍ଛେଦ କରାଯାଉ, ସେ କାମ ଟୋଟାଲ୍ ପେଣ୍ଡିଂ। ଆଉ 2019 ମସିହା ସେ ଯେଉଁ ଜବରଦଖଲ କରିଥିଲା, ମିଥ୍ୟା ଜାଲ ଟିପ ଚିହ୍ନ ଦସ୍ତଖତରେ ଯେଉଁ did କରାହେଇଥିଲା, ପୂର୍ବତନ ସେଠି ତା ନାଁରେ did କରିଥିଲେ, ସେ ପଟା ହେଇଯାଇଛି। ତ ସେଇ ଯେଉଁ ଗୁରୁଚରଣ ମୁଣ୍ଡାର ଆଉ ଏପଟେ ଆମର ମଙ୍ଗଳ ମୁଣ୍ଡାର 35 ଖାତା ଆଉ 6 ଖାତା ହେଉଛି ତାଙ୍କର ଜେଜେବାପା ଯିଏକି ରାମଚନ୍ଦ୍ର ମୁଣ୍ଡାର। ସେଟା ଯେତେବେଳେ ଆମେ ଚିହ୍ନଟ କଲୁ, ସେ ସମୟରେ ଆମର ଗୁରୁଚରଣ ମୁଣ୍ଡା ଜାଗାଟା ଆମେ ତାଙ୍କୁ ବାଉଣ୍ଡ୍ରି ଖଡ଼ିକି ଆମେ ଅବରୋଧ କରିଦେଲୁ। ତ ସେ ସମୟରେ ଆମର ଉପରେ ମିଥ୍ୟା କେସ୍ ଦିଆଗଲା। ମୋ ନାଁରେ, ମୋର ସଂଗଠନ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଗାଗରାଇ ଆଉ ଗୁରୁଚରଣ ମୁଣ୍ଡା ନାଁରେ କେସ୍ଟା ଦିଆହେଇଛି। ପୋଲିସକୁ ହାତ କରି ଆମ କମ୍ପାନୀ ମାନେ ଦେଲେ, ଯାହାକି ଆମର ପୂର୍ବତନ RI, ବିଲେଇପଦାର ଶକୁନ୍ତଳା RI ଚିହ୍ନଟ କଲେ। ସେ ନିଜେ ବତେଇଲେ କି ଏ ଜମିଟା ତୁମର କମ୍ପାନୀ ନେଇନି, ତୁମର ଦଖଲରେ। ଯାହାଫଳରେ ସେ ଗୁରୁଚରଣ ମୁଣ୍ଡା ତାଙ୍କର ପରିବାର ସେ ଜାଗାଟା ଅବରୋଧ କଲେ, ଏହାରେ ମିଥ୍ୟା କେସ୍ ପଡ଼ିଲା। ତ ଏ ବିଷୟ ନେଇକି ଆମେ ଆଜି ଅନେକ ରାସ୍ତା ଯାଇଛୁ। ଆମେ 2018 ମସିହା ଆମର ବିଧାନସଭା ଗୃହ କମିଟି ଚେୟାରମ୍ୟାନ୍ ଯିଏକି ସାନ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଥିଲେ, ସର୍ବଦଳୀୟ ଗୃହ କମିଟି ଆସିଥିଲେ। ସେ ସମୟରେ ତାଙ୍କ ପାଖରେ ବି ଏ ଜିନିଷଟା ଆମେ ଅଭିଯୋଗ ଦେଇଥିଲୁ, ନିଯୁକ୍ତି ଆଉ ଯାହାର ସମ୍ପୂର୍ଣ୍ଣ ଜମି ଯାଇଛି ତାଙ୍କୁ ଥଇଥାନ, ଆଉ ଯାହାର କମ୍ ଅଧିଗ୍ରହଣ ହେଇକି ଅଧିକ ଜମି ପଟାରୁ କଟା ହେଇଛି, ଜବରଦଖଲ ହେଉଛି, ସେ ଜମିର କ୍ଷତିପୂରଣ ଜରିମାନା ସହିତ ସେମାନଙ୍କୁ କ୍ଷତିପୂରଣ ଦେବା କଥା। ସେଇଟା ପ୍ରଶାସନ ସହଯୋଗ କରୁନି। ଆଦିବାସୀମାନେ ତାଙ୍କର ଅର୍ଥ ଅଭାବ, ପଇସା ଅଭାବ କି ବୁଦ୍ଧି ଅଭାବ, ସେମାନେ ହାଇକୋର୍ଟ ସୁପ୍ରିମକୋର୍ଟ କରିପାରୁନାହାନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଆଦିବାସୀମାନଙ୍କର ଜମି ଜମା ଆଇନଟା ସରଳୀକରଣ କରିଛନ୍ତି, ଯାହାକି ଆଦିବାସୀମାନଙ୍କର ବିଭାଗ ଓଡ଼ିଶା ସରକାର ପାଖରେ ଅଛି, କେନ୍ଦ୍ର ସରକାର ପାଖରେ। ସେ ଆଦିବାସୀମାନଙ୍କର ବିଭାଗଟାକୁ ଓଡ଼ିଶା ସରକାରର ସେ କମ୍ପାନୀ ଅର୍ଥ ବଳରେ ପ୍ରଭାବିତ କରୁଛି, ଯାହାଫଳରେ ସ୍ଥାନୀୟ ପ୍ରଶାସନ, ତହସିଲଦାର, ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଉପର ଆଦିବାସୀଙ୍କୁ ମିଥ୍ୟା କେସ୍ରେ ପୋଲିସ ଲଗାଇକି କମ୍ପାନୀ ଜେଲ୍ ପଠାଉଛି। ଆଉ ମୋ ନାଁରେ ବି କେସ୍ ହେଇଛି। ଏହିପରି ଯୋଗୁଁ ସେମାନେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ଏଇ ରିସେଣ୍ଟଲି ଆମର ଆଦିବାସୀ କମିଶନର ସଦସ୍ୟ ଅନନ୍ତ ନାୟକକୁ ଆମେ ଆମ ସଂଗଠନ ତରଫରୁ ସମସ୍ତେ ବ୍ୟକ୍ତିଗତ ବି ଦେଇଛନ୍ତି ତାଙ୍କର ଜମିର କ୍ଷତିପୂରଣ, ନିଯୁକ୍ତି ଆଉ ଯାହାର ରେଳ ସାଇଡ଼ିଂ ଜମିଟା ସମ୍ପୂର୍ଣ୍ଣ ଫେରସ୍ତ କରାଯାଉ, ବିନା ଅଧିଗ୍ରହଣରେ ନେଇଛନ୍ତି ଜରିମାନା ସହିତ, ସେଟା ବି ଦିଆଯାଇଛି। ଏହାପରେ ଆମେ ବିରୋଧୀ ଦଳର ନେତା ଓଡ଼ିଶାର ପ୍ରଦୀପ କୁମାର ନାୟକକୁ ବି ମୁଁ ଦେଇଛି ଆମ ସଂଗଠନ ତରଫରୁ, ଆଉ ସମସ୍ତେ ଇଣ୍ଡିଭିଜୁଆଲ ବି ଆମେ ଦେଇଛୁ। ତାପରେ ଏଇ ରିସେଣ୍ଟଲି ଆମେ ଆମର ଯେଉଁ ନୂଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ବି ଆମର ଚିଠି ଦିଆହେଇଛି କି ରେଳ ସାଇଡ଼ିଂ ଯେଉଁ କେନ୍ଦ୍ର ସରକାରଙ୍କ ସଂସ୍ଥା ରେଳ ବିଭାଗଟା କେମିତି ଇଲେଗାଲ ଯେଉଁ ଜମିଟା ଆଦିବାସୀ ଜମି, ଆଦିବାସୀମାନେ ହିଁ କିଣିପାରିବେ, ରାଜ୍ୟ ସରକାର କି କେନ୍ଦ୍ର ସରକାର ଆଇନ କରିଛି, ସେଇଟା ବିନା ଅଧିଗ୍ରହଣ କେଉଁ ଗ୍ରାଉଣ୍ଡରେ ନେଲେ କମ୍ପାନୀ, ସେଇଟା ବଡ଼ ବିଚାର ବିଭାଗ ଦ୍ୱାରା ତଦନ୍ତ ହେବା ଉଚିତ। ସରକାର ବି ଯଦି ସର୍ବସାଧାରଣ।
ମୋ ନାଁ ହେଉଛି ମଙ୍ଗଳ ମୁଣ୍ଡା, ଗ୍ରାମ ଲହଣ୍ଡା। ଆମର ଲହଣ୍ଡା ମୌଜାରୁ ଜମି ଯାଇଛି ଏବଂ ଭାଗଲପୁର ମୌଜାରୁ ବି ଜମି ଯାଇଛି। ଟୋଟାଲ୍ 3 ଏକର ପାଖାପାଖି ସମୁଦାୟ ଜମି ଯାଇଛି, କିନ୍ତୁ 1 ଏକର 50 ଡିସମିଲ ସେମାନେ ଜାଲିଆତି କରି, ଜବରଦଖଲ କରି ଜାଲିଆତି କରି ଜମିଟାକୁ ନେଇଯାଇଛନ୍ତି। ଆମ ବିନା ଅନୁମତିରେ ଜାଲିଆତି କରି ଜମିଟାକୁ ନେଇଯାଇଛନ୍ତି। ହଁ, ପ୍ରଶାସନ ଏବଂ କମ୍ପାନୀକୁ ବି ଦୃଷ୍ଟି ଆକର୍ଷଣ କରିଛନ୍ତି, ସେମାନେ ହଁ କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ଆମ ନ୍ୟାୟ ବି ପାଇପାରିଲୁ ନାହିଁ।
ଏହା ବ୍ୟତୀତ କାରଖାନାରେ ରେଳ ସାଇଡିଂର ଆଦିବାସୀଙ୍କ ଜମିକୁ ମଧ୍ୟ କମ୍ପାନୀ ଜାଲିଆତି କରି ନିର୍ମାଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ ଗ୍ରାମବାସୀ 2017ରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ତତ୍କାଳୀନ ଉପଜିଲ୍ଲାପାଳ ଜମିହରା 30 ପରିବାରଙ୍କୁ ଚିହ୍ନଟ କରି 6 ମାସ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ସହିତ ଏହି ସମୟ ମଧ୍ୟରେ ସେମାନଙ୍କୁ ତାଲିମ ଦେଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କମ୍ପାନୀ ଏହି ପ୍ରତିଶ୍ରୁତିକୁ ରକ୍ଷା କରିନଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ କାରଖାନାର ନାଁ ବାରମ୍ବାର ବଦଳି କରିବା, ଅଣଓଡ଼ିଆଙ୍କୁ ନିଯୁକ୍ତି ଦେବା ସହିତ କମ୍ପାନୀର ପଞ୍ଜୀକୃତ କାର୍ଯ୍ୟାଳୟକୁ କୋଲକାତା ସ୍ଥାନାନ୍ତରିତ କରି ରାଜ୍ୟ ସରକାରଙ୍କୁ ମିଳୁଥିବା ରାଜସ୍ୱ ହରାଉଥିବା ନେଇ ଅଭିଯୋଗ କରିବା ସହିତ STSC commission, ବିରୋଧୀ ଦଳ ନେତା ଓ ରେଳମନ୍ତ୍ରୀ ନିକଟରେ ଅଭିଯୋଗ କରିଥିବା ନେଇ ଓସେଆ ଅକାଳ ମାଷ୍ଟର ସମ୍ପାଦକ କୃଷ୍ଣଚନ୍ଦ୍ର ଗାଗରାଇ। ତେବେ ଏନେଇ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟ ଲିମିଟେଡର କର୍ପୋରେଟ୍ କମ୍ୟୁନିକେସନ ହେଡ୍ ଆର୍ ସୋମନାଥ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ନିରାଧାର ବୋଲି କହିଛନ୍ତି। କମ୍ପାନୀ ସରକାରଙ୍କ ନୀତି ନିୟମ ପାଳନ କରି ସମସ୍ତ କାର୍ଯ୍ୟ କରିଥିବା ଏବଂ କମ୍ପାନୀ କାହାଠୁ ଠକିନଥିବା କହିଛନ୍ତି ଆର୍ ସୋମନାଥ।
नहीं, ये सही नहीं है। मैं आपको दिखा सकता हूँ, हमारे पास रिकॉर्ड्स हैं कि जितनी भी ज़मीन हमने ली है, चाहे वो 85 में हो या उसके बाद हमने रेलवे साइडिंग के लिए ज़मीन ली है, वो सब ज़मीन हमने प्रॉपर तरीके से गवर्नमेंट को इन्वॉल्व करके उनके थ्रू में हमने ज़मीन ली है। इसलिए ये तथ्य पूरे निराधार है, सही नहीं है एक्चुअली।
दूसरा एक आरोप लगा है कि आपका एक डीड हुआ था प्रशासन का उपस्थिति में कि 30 लोगों को आपको ट्रेनिंग देना है, उसके बाद ट्रेनिंग के 6 महीना ट्रेनिंग के बाद उनको परमानेंट जॉब देना है। तो ये आरोप लगा है कि आप लोगों ने बिल्कुल उन लोगों को जॉब नहीं दिया है, क्या बोलेंगे इसके बारे में?
नहीं, ये बात भी सही नहीं है। ये जो एग्रीमेंट हुआ था मैनेजमेंट सॉरी एडमिनिस्ट्रेशन से, उसमें हमने क्लियर दिखाया कि जितने लोगों के बारे में बातें कही गई हैं, उनके फैमिली से किसी ना किसी को नौकरी मिल चुका है और नौकरी कर रहे हैं करके। तो ये देखिए, मेरे पास उसका रिकॉर्ड्स भी है और इस रिकॉर्ड्स में क्लियर बताया गया है कि उनके फैमिली से किन किन को नौकरी मिली है हमारे कंपनी में। सारा रिकॉर्ड पूरा इसमें है कम्प्लीटली। एंड हमें मैनेजमेंट से सॉरी हमारे एडमिनिस्ट्रेशन से यही कहा गया था कि आप वो मानते हैं, उनका भी हमें एक लेटर मिला है, वो मानते हैं कि ये जो है जो आरोप है वो सही नहीं है करके, और अकॉर्डिंगली मतलब कि उनका कोई क्लेम नहीं बनता है कि वो जॉब या किसी और तरह का जो मतलब क्लेम है वो हम पर करें।
और एक आरोप है कि आप बार बार कंपनी का नाम चेंज कर रहे हैं, जो कि लोग इसमें प्रॉब्लम में फंस रहे हैं, और इसके बारे में क्या बोलेंगे?
देखिए, पहला जो हमारा कंपनी का नाम चेंज हुआ था 1992-93 के आसपास में, उसके पहले हमारे कंपनी का नाम EP टाटा स्पंज आयरन था, EP call और टाटा स्टील को मिला करके। जब EP call ने हमारे कंपनी से अपना शेयर वापस ले लिया तो ऑब्वियसली जब क्योंकि टाटा स्टील पूरी की पूरी होली ओन्ड कंपनी हो गई तो वो टाटा स्पंज आयरन हो गया। अब इसके बाद अभी आपको पता होगा, अभी हमने 2 साल पहले उषा मार्टिन एक्वायर किया है जमशेदपुर में, और इसके बाद हमारी कंपनी अब स्पंज आयरन कंपनी नहीं रही। मेजरली हमारी कंपनी जो है वो अब एक स्टील कंपनी हो गई है।
तो इसीलिए ये रेलेवेंट होता है करके कि हम अपने कंपनी का नाम स्टील रखें। तो अब हमारा कंपनी का नाम टाटा स्टील लॉन्ग प्रोडक्ट्स हो गया है करके। अदरवाइज़ और किसी कारण से हमने नाम चेंज नहीं किया है।
और एक बड़ा आरोप है कि आपने यहाँ पे जो ऑफिस है, जो रजिस्टर्ड ऑफिस है उसको शिफ्ट कर लिया है कलकत्ता, जिससे यहाँ का सरकार को, उड़ीसा सरकार को लॉस हो रहा है, राजस्व हानि हो रहा है।
जी, ये भी गलत है। हमने अभी तक अपना हमारा हेड ऑफिस चेंज नहीं किया है। आज के दिन भी हमारी हेड ऑफिस जो है वो उड़ीसा में ही है। हमारा एड्रेस आज के दिन भी PO जोड़ा, डिस्ट्रिक्ट क्योंझर, उड़ीसा है। हमने चेंज नहीं किया है।
ତେବେ ସ୍ଥାନୀୟ ଆଦିବାସୀଙ୍କ ଅଭିଯୋଗରେ ଯଦି ସତ୍ୟତା ଥାଏ, ତେବେ ଏହି ଅଭିଯୋଗ ଅତି ସଙ୍ଗୀନ ଅଭିଯୋଗ। ଜିଲ୍ଲା ପ୍ରଶାସନ ଏହି ଅଭିଯୋଗକୁ ଆଧାର କରି ନିରପେକ୍ଷ ଭାବେ ତଦନ୍ତ କରି ସତ୍ୟାସତ୍ୟକୁ ଲୋକଲୋଚନକୁ କେବେ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।